ମନିଟରିଂ କରୁଥିଲେ।
ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଛି ଏକ ମାସ। ଏହି ଏକ ମାସ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଗାଜାର ହୁଲିଆ ବଦଳିଛି। ଇସ୍ରାଏଲକୁ ପ୍ରତି ମୁହୂର୍ତ୍ତରେ ବିପଦ ବଢୁଛି। ଏଭଳି ପରିସ୍ଥିତିରେ ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକ ଖାଲି ତାମସା ଦେଖୁଛନ୍ତି। ଆଜିକା ଦିନରେ ବି ୟୁରୋପ ଓ ମଧ୍ୟପ୍ରାଚ୍ୟରେ ଜାରି ରହିଛି ଭୟଙ୍କର ମହାଯୁଦ୍ଧ। ଅନେକ ନିରୀହ ଲୋକ ପ୍ରାଣ ହରାଉଛନ୍ତି। କିନ୍ତୁ ଅକ୍ଟୋବର 7 ତାରିଖରେ ଇସ୍ରାଏଲରେ ଯାହା ଘଟିଲା, ତା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ଥିବା ଜଣାପଡ଼ିଛି। ମାଛ ତେଲରେ ମାଛ ଭାଜିବା ଭଳି ଇସ୍ରାଏଲକୁ ତାହାର ଟେକ୍ନୋଲୋଜିରେ ହିଁ ଜବାବ ଦେଇଛି ହମାସ। ଅର୍ଥାତ୍ ଇସ୍ରାଏଲର ସୁରକ୍ଷା କବଚକୁ ହ୍ୟାକ୍ କରିନେଇଛି ଆତଙ୍କବାଦୀ ସଂଗଠନ ହମାସ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲ ଯେତିକି ଆକ୍ରମଣାତ୍ମକ ହେଉଛି, ହମାସ ଏବଂ ହିଜବୁଲ୍ଲା ମଧ୍ୟ ସେତିକି ହିଂସ୍ର ହେଉଛନ୍ତି। ଏମିତି ସ୍ଥିତିରେ ଇସ୍ରାଏଲକୁ ନିଜ ସୁରକ୍ଷା କବଚ ଆଇରନ୍ ଡୋମ୍ ଉପରେ ଭରସା କରିବା ସବୁଠୁ ଘାତକ ସାବ୍ୟସ୍ତ ହୋଇପାରେ। କାରଣ ଏହି ଆଇରନ୍ ଡୋମ୍ର ବିଫଳତା ଯୋଗୁଁ ହିଁ ଅକ୍ଟୋବର 7ରେ ଇସ୍ରାଏଲ ଦୋହଲି ଯାଇଥିଲା। ପରିସ୍ଥିତି ଏମିତି ହୋଇପଡ଼ିଛି ଯେ ଡୋମ୍ ପୂର୍ବ ଭଳି ଘାତକ ହୋଇପାରୁନାହିଁ। ଏବେ ଆଇରନ୍ ଡୋମ୍ରୁ ବାହାରୁଥିବା ମିସାଇଲ ରାସ୍ତା ଭୁଲି ଯାଉଛି। ରକେଟ ଟାର୍ଗେଟ ଉପରେ ନିଶାନା ସାଧିବା ପରିବର୍ତ୍ତେ ଜନବସତି ଅଞ୍ଚଳକୁ ଟାର୍ଗେଟ କରୁଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଆଇରନ୍ ଡୋମ୍ ହ୍ୟାକ୍ ହୋଇଯାଇଛି?
ପାଗଳ ଅସ୍ତ୍ରରେ କେମିତି ଲଢ଼ିବ ଇସ୍ରାଏଲ? ଇସ୍ରାଏଲ ଡିଫେନ୍ସ ସିଷ୍ଟମକୁ ଧରିଛି ଫୁଲା ରୋଗ। ନା ଇସ୍ରାଏଲର ସୁରକ୍ଷା କବଚକୁ କିଏ କରିଦେଇଛି ହ୍ୟାକ୍? ଯେଉଁ ଡିଫେନ୍ସ ସିଷ୍ଟମ ଉପରେ ଇସ୍ରାଏଲର ସମ୍ପୂର୍ଣ୍ଣ ଭରସା ଥିଲା, ସେହି ଡିଫେନ୍ସ ସିଷ୍ଟମ ଏବେ ଇସ୍ରାଏଲ ପାଇଁ ଘାତକ ସାବ୍ୟସ୍ତ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ ଏକ ଡଜନ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ଆଇରନ୍ ଡୋମ୍ ଫେଲ୍ ମାରିଥିବା ଦେଖାଯାଉଛି। ବର୍ତ୍ତମାନ ଇସ୍ରାଏଲର ଆଇରନ୍ ଡୋମ୍ ରାସ୍ତା ଭୁଲି ଯାଉଛି। ଟାର୍ଗେଟ ବଦଳରେ ଜନବସତି ଅଞ୍ଚଳରେ ଏହା ମାଡ଼ ହେଉଛି। ଏହାର ଇଣ୍ଟରସେପ୍ଟର ରକେଟକୁ ଟ୍ରାସ୍ ବି କରିପାରୁନି ଆଉ ବିଲ୍ଡିଂ ପାଖରେ ଯାଇ ପଡୁଛି। ସେହିପରି ଟାର୍ଗେଟକୁ ଧ୍ୱଂସ କରିବାକୁ ଏ ଡିଫେନ୍ସ ସିଷ୍ଟମରୁ ମିଜାଇଲ ବାହାରୁଛି, କିନ୍ତୁ ତାହା ରାସ୍ତା ଭୁଲି ଯାଉଛି ଏବଂ ଅନ୍ୟ ଏକ ଦିଗକୁ ଚାଲି ଯାଉଛି ଆଉ ଜନବସତି ଅଞ୍ଚଳରେ ପଡ଼ିଯାଉଛି।
ପ୍ରତିଦିନ ଯେକୌଣସି ମିସାଇଲ ସହ ଏଇଭଳି ଘଟୁଛି। ଠିକ୍ ସମୟରେ ରକେଟକୁ ଧ୍ୱଂସ କରିବାକୁ ବାହାରୁଛି,
କିନ୍ତୁ ମଝିରେ ମିସାଇଲର ରୁଟ୍ ବଦଳି ଯାଉଛି ଆଉ ଇସ୍ରାଏଲକୁ ସେହି ମିସାଇଲ ହିଁ ଛାରଖାର କରିଦେଉଛି।
ତେଲ ଅଭିଭରେ ଥିବା ଏକ ପାର୍କରେ ଗୋଟିଏ ରକେଟ ପଡ଼ିଲା। ଜନବସତି ଅଞ୍ଚଳକୁ ଟାର୍ଗେଟ କରି ଏହି ରକେଟ ମାଡ଼ କରାଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଏହା ପାର୍କରେ ହିଁ ପଡ଼ିଲା। ହମାସ ଲଗାତାର ଇସ୍ରାଏଲର ସହରଗୁଡ଼ିକୁ ନିଶାନା କରୁଛି, ଯେଉଁଥିପାଇଁ ରକେଟ ବର୍ଷା କରୁଛି ହମାସ। ଅନ୍ୟପଟେ ଲେବାନନର ବିଦ୍ରୋହୀ ସଂଗଠନ ହିଜବୁଲ୍ଲାହ ଇସ୍ରାଏଲ ସେନାରେ କରୁଛି ଜବରଦସ୍ତ ରକେଟ ଆକ୍ରମଣ। ଅର୍ଥାତ୍ ଇସ୍ରାଏଲକୁ ଦୁଇଟି ମୋର୍ଚ୍ଚାରେ ଯୁଦ୍ଧ ଲଢ଼ିବାକୁ ପଡୁଛି। ହମାସ ଓ ହିଜବୁଲ୍ଲାର ରକେଟକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ଆଇରନ୍ ଡୋମ୍ ମହଜୁଦ ରଖିଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଆଇରନ୍ ଡୋମ୍ କ'ଣ ସମସ୍ତ ରକେଟକୁ ଧ୍ୱଂସ କରିବାରେ ସକ୍ଷମ ନା ନୁହେଁ? ଯଦି ଅକ୍ଟୋବର 7 ତାରିଖ ପୂର୍ବରୁ ଏହି ପ୍ରଶ୍ନ ଉଠିଥାନ୍ତା, ତେବେ ଏହାର ଜବାବ ହଁ ହୋଇଥାନ୍ତା। କିନ୍ତୁ ଅକ୍ଟୋବର 7 ତାରିଖ ପରେ ଆଇରନ୍ ଡୋମ୍ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବା ହୁଏତ ଇସ୍ରାଏଲ ପାଇଁ ମୂର୍ଖାମି ହୋଇପାରେ।
ଅକ୍ଟୋବର 7ରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିବାରେ ଯେଉଁ ସଫଳ ହୋଇଥିଲା, ଏହା ପଛରେ ଆଇରନ୍ ଡୋମ୍ର ବିଫଳତା ହିଁ ଦାୟୀ।
ହମାସ ଆଇରନ୍ ଡୋମ୍କୁ ଫେଲ୍ କରିବା ପାଇଁ 2500 ଲେଖାଏଁ ରକେଟ୍ ଦୁଇଟି ପର୍ଯ୍ୟାୟରେ ପଠାଇଥିଲା। ଫଳରେ ଆଇରନ୍ ଡୋମ୍କୁ ଟ୍ରେସ୍ କରିବାରେ ବିଫଳ ହୋଇଥିଲା।
ତେବେ ଆଇରନ୍ ଡୋମ୍ 1000 ରକେଟକୁ ଟ୍ରାସ୍ କରି ଧ୍ୱଂସ କରିପାରେ, କିନ୍ତୁ ହମାସ ଇସ୍ରାଏଲର ଟେକ୍ନୋଲୋଜିକୁ ହିଁ ବ୍ୟବହାର କରି ତାକୁ ବୋକା ବନାଇଥିଲା। ଯେତେବେଳେ ଆଇରନ୍ ଡୋମ୍ ରକେଟ ଷ୍ଟ୍ରାଇକକୁ ରୋକିବାରେ ବିଫଳ ହୋଇଥିଲା, ସେତେବେଳେ ଡ୍ରୋନ୍ ଯୋଗେ ଆକ୍ରମଣ କରି ଇସ୍ରାଏଲ ସୀମାରେ ଥିବା କମାଣ୍ଡ ସେଣ୍ଟର ଓ ସର୍ଭିଲାନ୍ସ ଟାୱାରକୁ ଧ୍ୱଂସ କରିଥିଲା ହମାସ। ଏହାପରେ ବାକି କାମ ହମାସର ଲଢୁଆ ସଦସ୍ୟ ଓ ବୁଲଡୋଜର କରିଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ହମାସ କମ୍ ସଂଖ୍ୟକ ରକେଟ୍ ଛାଡୁଛି, ମାତ୍ର ଆଇରନ୍ ଡୋମ୍ କାହିଁକି ସେଗୁଡ଼ିକୁ ଧ୍ୱଂସ କରିପାରୁନି? ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କ'ଣ ଆଇରନ୍ ଡୋମ୍କୁ ହ୍ୟାକ୍ କରାଯାଇଛି? କ'ଣ ଡିଫେନ୍ସ ସିଷ୍ଟମର ଇଣ୍ଟରସେପ୍ଟରକୁ ଖରାପ କରି ହ୍ୟାକ୍ କରାଯାଇଛି? କ'ଣ ଆଇରନ୍ ଡୋମ୍ର କମାଣ୍ଡକୁ ବଦଳାଇ ଦିଆଯାଇଛି? କ'ଣ ଆଇରନ୍ ଡୋମ୍ରେ ଥିବା ମିଜାଇଲର ରୁଟ୍ ପରିବର୍ତ୍ତନ କରାଯାଇଛି? କ'ଣ ଡିଫେନ୍ସ ସିଷ୍ଟମର କଣ୍ଟ୍ରୋଲ ପ୍ୟାନେଲର ସିଗ୍ନାଲ ଲିଙ୍କ ହୋଇପାରୁନି? ଏସବୁ ପ୍ରଶ୍ନଗୁଡ଼ିକ ମଧ୍ୟରୁ କାରଣ କିଛି ବି ହୋଇପାରେ।
ହମାସକୁ ନିଶ୍ଚିହ୍ନ କରିବା ପାଇଁ ନେତାନ୍ୟାହୁ ଯେଉଁ ସବୁ ୱେପନ୍ସ ୟୁଜ୍ କରୁଛନ୍ତି, ଆମେ ଜାଣିଛୁ ସେ ଗୋଟେ ପରମାଣୁ କଣ୍ଟ୍ରି ଏବଂ ସେଥିରେ ନ୍ୟୁକ୍ଲିୟର ୱେପନ୍ ଛଡ଼ା ଅନ୍ୟାନ୍ୟ ଟେକ୍ନିକାଲ ସାଉଣ୍ଡ ବହୁତ ଅଛି ଇସ୍ରାଏଲ। ଏବଂ ଟେକ୍ନିକାଲ ସାଉଣ୍ଡ ଭିତରେ ଆମେ ବର୍ତ୍ତମାନ କିନ୍ତୁ ଗୋଟେ ଡିଫଲ୍ଟ ଦେଖିବାକୁ ପାଉଛୁ। ସେ ଡିଫଲ୍ଟ ହେଲା ଯେଉଁ ତାଙ୍କର ରକେଟ୍ କଥା କୁହନ୍ତୁ, ତାଙ୍କ ମିଜାଇଲ କଥା କୁହନ୍ତୁ, ବା ଆମେ ବର୍ତ୍ତମାନ ଯେଉଁ ଆଇରନ୍ ଡୋମ୍, ଯିଏକି ଗୋଟେ ପ୍ରକାର ତାଙ୍କ ଡିଫେନ୍ସ ସିଷ୍ଟମ୍ ଥିଲା, ଯାହାକି ଅନେକ ରକେଟକୁ ମାତ ଦେଇପାରୁଥିଲା, ତାହା ଏବେ ଧୀରେ ଧୀରେ ଲକ୍ଷ୍ୟଭ୍ରଷ୍ଟ ହେବାରେ ଲାଗିଛି ବା ତାହା ରକେଟ୍ ଡିଫେନ୍ସ ସିଷ୍ଟମରୁ ଅଲଗା ଏରିଆକୁ ଯାଇ ତାହା ଆଟାକ୍ କରୁଛି। ଗାଜା ପଟ୍ଟି ଉପରେ ବିଭିନ୍ନ ଯେଉଁ ସିଭିଲିଆନ୍ସ ଏରିଆରେ ଆଟାକ୍ କରୁଛି।
ଆଇରନ୍ ଡୋମ୍ ଭଳି ଶକ୍ତିଶାଳୀ ଡିଫେନ୍ସ ସିଷ୍ଟମକୁ ଚକମା ଦେବା ଏତେ ସହଜ ନୁହେଁ। ଏହି କାରଣରୁ ଇସ୍ରାଏଲ ଗାଜା ପଟିରୁ ନେଇ ଅନ୍ୟ ଅଞ୍ଚଳକୁ ଆଇରନ୍ ଡୋମ୍ର ଭରସାରେ ଛାଡ଼ି ଦେଇଛି। ମାତ୍ର ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଆଇରନ୍ ଡୋମ୍ ଆଉ କାମ କରୁନି। ମିଜାଇଲ ଗୁଡ଼ିକ you turn ନେଇ ଇସ୍ରାଏଲକୁ ହିଁ ଛାରଖାର କରୁଛନ୍ତି।
ଗୋଟେ ସନ୍ଦେହ କରାଯାଏ ଯେ ହମାସ ବା ଆଉ କେଉଁ ଗ୍ରୁପ୍ ଟେକ୍ନିକାଲି ଯେଉଁ ସାଉଣ୍ଡ ଇସ୍ରାଏଲର ଟେକ୍ନୋଲୋଜିକୁ ମାନେ ହାଇଜେକ୍ କରିଛି ବା ହ୍ୟାକ୍ କରିଛି ଏବଂ ଏହାଦ୍ୱାରା ହିଁ ପଥଭ୍ରଷ୍ଟ ହୋଇଯାଇଛି ଆଜି ଆଇରନ୍ ଡୋମ୍, ଯାହାକି ସବୁଠାରୁ ଶକ୍ତିଶାଳୀ ବା ସବୁଠାରୁ ମଡର୍ଣ୍ଣ ଫୋର୍ଥ ଜେନେରେସନର ୱେପନ୍ସର ଯେଉଁ ଡିଫେନ୍ସ ସିଷ୍ଟମ ଇସ୍ରାଏଲର, ତାହା ଆଜି ହ୍ୟାକ୍ ବୋଲି ଗୋଟେ ପ୍ରକାର ସନ୍ଦେହ କରାଯାଉଛି ଏବଂ ସେଥିପାଇଁ ବିଭିନ୍ନ ଭିଡ଼ିଓ ଚିତ୍ରରେ ତାହା ଜଣାପଡ଼ୁଛି ଯେ ଏହା ଲକ୍ଷ୍ୟଭ୍ରଷ୍ଟ ହୋଇଯାଇଛି, ଯାହାକି ଗୋଟେ ଚିନ୍ତାର ବିଷୟ। ବର୍ତ୍ତମାନର ଫ୍ୟୁଚର ଗ୍ରାଉଣ୍ଡ ୱାର୍ କୁହନ୍ତୁ ବା ଡିଫେନ୍ସ ସିଷ୍ଟମ କୁହନ୍ତୁ, ଇସ୍ରାଏଲ ପାଇଁ ଗୋଟେ ଚିନ୍ତାର ବିଷୟ ନିହାତି।
ଗୋଟେ ପଟେ ରକେଟ ଆକ୍ରମଣ, ଅନ୍ୟପଟେ ଆଇରନ୍ ଡୋମ୍ର ମିଜାଇଲ ଜନବସତି ଅଞ୍ଚଳରେ ପଡ଼ି ହମାସର କାମକୁ ସହଜ କରୁଛି। ଅର୍ଥାତ୍ ଆଇରନ୍ ଡୋମ୍ ଏବେ ରକ୍ଷକ ବଦଳରେ ପାଲଟି ଯାଇଛି ଭସ୍ମାସୁର। ଆତ୍ମଘାତୀ ପାଲଟି ଏହା ଇସ୍ରାଏଲରେ ହିଁ ଧ୍ୱଂସର ତାଣ୍ଡବଲୀଳା କରୁଛି। ସାଇବର ହ୍ୟାକିଂରେ ସବୁଠୁ ଟପ୍ରେ ଥିବା ନେଇ ଦାବି କରୁଥିବା ଇସ୍ରାଏଲ ପାଇଁ ଏହା ନିଶ୍ଚିତ ଭାବେ ଏକ ବଡ଼ ଚ୍ୟାଲେଞ୍ଜ। ଯଦି ନିଜର ଡିଫେନ୍ସ ସିଷ୍ଟମକୁ ହ୍ୟାକିଂରୁ ବଞ୍ଚାଇ ନ ପାରିବ, ତେବେ ଇସ୍ରାଏଲର ଅସ୍ତିତ୍ୱ ମାଟିରେ ମିଶିଯିବ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, News 18 Odia.
ଇସ୍ରାଏଲର ଯେଉଁ ଆଇରନ୍ ଡୋମ୍ ହ୍ୟାକ୍ ହୋଇଥିବା ନେଇ ଚର୍ଚ୍ଚା ହେଉଛି, ତାହା ଖୁବ୍ ଶକ୍ତିଶାଳୀ। କିନ୍ତୁ ତାଠାରୁ ବି ଶକ୍ତିଶାଳୀ ଅସ୍ତ୍ର ଭାରତ ପାଖରେ ଅଛି, ପ୍ରୋଜେକ୍ଟ କୁଶ। ଏହି ଲଙ୍ଗ ରେଞ୍ଜ ଏୟାର ଡିଫେନ୍ସ ସିଷ୍ଟମକୁ ନେଇ ଭାରତ ବହୁତ ଖୁସି ଅଛି। 2028-29ରେ ଭାରତର ସୀମାରେ ଏହାକୁ ମହଜୁଦ ରଖାଯିବ। ତେବେ ଚାଲନ୍ତୁ ଆଇରନ୍ ଡୋମ୍ ଏବଂ କୁଶର ଏକ ତୁଳନାତ୍ମକ ଚିତ୍ର ଦେଖିବା।
ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଆଇରନ୍ ଡୋମ୍ର ବିଫଳତା କଥା ଉଠିଲା। ବର୍ତ୍ତମାନ ହମାସ ଏହାକୁ ହ୍ୟାକ୍ କରିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହାକୁ ଇସ୍ରାଏଲର ଶକ୍ତିଶାଳୀ ଅସ୍ତ୍ର ଭାବେ ବିବେଚନା କରାଯାଏ। ମାତ୍ର ଏହି ଅସ୍ତ୍ରଠାରୁ ଆହୁରି ଶକ୍ତିଶାଳୀ ଅସ୍ତ୍ର ଭାରତ ପାଖରେ ଅଛି, ଯାହା ଆମେରିକା ଓ ରୁଷିଆର ଅସ୍ତ୍ରଠାରୁ ମଧ୍ୟ ଅଧିକ ମଜବୁତ। ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଦେଖନ୍ତୁ ଇସ୍ରାଏଲର ଆଇରନ୍ ଡୋମ୍ ବିଷୟରେ। Israeli Mobile All Weather Air Defence System, Rafael Advanced Defence Systems ଏବଂ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ନିର୍ମିତ ଆଇରନ୍ ଡୋମ୍ ହେଉଛି ଇସ୍ରାଏଲର ସବୁଠୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ। 4 କିଲୋମିଟରରୁ 70 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା ଏହି ଅସ୍ତ୍ର ସର୍ଟ ରେଞ୍ଜ ରକେଟ୍ ଓ ଆର୍ଟିଲାରୀ ସେଲ୍କୁ ଧ୍ୱଂସ କରିଥାଏ। 2011ରେ କାର୍ଯ୍ୟକ୍ଷମ ହୋଇଥିଲା ଏହି ହତିଆର। ସ୍ୱଦେଶ ଜ୍ଞାନକୌଶଳରେ ଏହାର ନିର୍ମାଣ କରାଯାଇଛି।
ଇସ୍ରାଏଲ ଯୁଦ୍ଧ ଭିତରେ ଭାରତର ଅଭେଦ୍ୟ ଶକ୍ତିକୁ ନେଇ ଚର୍ଚ୍ଚା। ଯଦି ଏହା କାର୍ଯ୍ୟକ୍ରମ ହୁଏ, ତାହେଲେ ଭାରତ ପାଲଟିଯିବ ସର୍ବଶକ୍ତିମାନ।
ଏପଟେ ଭାରତର ସୁରକ୍ଷା କବଚ ହେବାକୁ ଯାଉଛି ଅଧିକ ମଜବୁତ। ଚୀନ ହେଉ କି ପାକିସ୍ତାନ, କେହି ବି ଏହା କବଳରୁ ବର୍ତ୍ତି ପାରିବେନି। ଇସ୍ରାଏଲର ଆୟରନ୍ ଡୋମ୍ ଆମେରିକାର ପାଟ୍ରିଅଟ୍ ଓ ରୁଷିଆର S-400 defence system ଠାରୁ ଏହା ଅଧିକ ଶକ୍ତିଶାଳୀ। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ବା ଡିଆରଡିଓ ଏହି ଭୟଙ୍କର ଅସ୍ତ୍ରର ନିର୍ମାଣ କରିଛି। ଏହାର ନାଁ ରଖାଯାଇଛି ପ୍ରୋଜେକ୍ଟ କୁଶ। ଲଙ୍ଗ ରେଞ୍ଜର ସର୍ଫେସ୍ ଟୁ ଏୟାର ମିସାଇଲ୍ ବା ଏଲ୍ଆର୍ସାମ୍ ପ୍ରସ୍ତୁତ କରୁଛି। ଏହାର ରେଞ୍ଜ ଭିନ୍ନ ଭିନ୍ନ ରହିବ। 150, 250 ଓ 350 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁର ହରକତକୁ ଟ୍ରାକ୍ କରି ସବୁ ପ୍ରକାର ଆକ୍ରମଣକୁ ବିଫଳ କରିବ। ଇସ୍ରାଏଲ ଆୟରନ୍ ଡୋମ୍ର ରେଞ୍ଜ 70 କିଲୋମିଟର ଥିବାବେଳେ ଆମେରିକାର ପାଟ୍ରିଅଟ୍ର ରେଞ୍ଜ ହେଉଛି 110 କିଲୋମିଟର। ପ୍ରୋଜେକ୍ଟ କୁଶ କିନ୍ତୁ 350 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁକୁ ମାତ୍ ଦେଇପାରିବ।
ପ୍ରୋଜେକ୍ଟ କୁଶକୁ ନେଇ ଭାରତ ବହୁତ ଆଶାବାଦୀ ଅଛି, କାରଣ ଏହା ଯଦି ସଫଳ ହେଲା, ଆମେରିକାର ପେଟ୍ରିଅଟ୍, ରୁଷିଆର S-400 ଠାରୁ ଅଧିକ ଶକ୍ତିଶାଳୀ ହେବ ବୋଲି ଚର୍ଚ୍ଚା ହେଉଛି।
ଭାରତର ଏୟାର ଡିଫେନ୍ସ ସିଷ୍ଟମ 2028-29 ସୁଦ୍ଧା ଭାରତର ସୀମାରେ ମହଜୁଦ ରହିବା ନେଇ ଆଶା କରାଯାଉଛି। ଏହା ଶତ୍ରୁର ଆକ୍ରମଣ ସମେତ ଲଢୁଆ ବିମାନ, ଡ୍ରୋନ୍, କ୍ରୁଜ୍ ଓ ବାଲିଷ୍ଟିକ୍ ମିସାଇଲ୍ ସହ ସବୁ ପ୍ରକାର ଆକ୍ରମଣକୁ ଟ୍ରାକ୍ କରିବା ସହ ଧ୍ୱଂସ କରିପାରିବ। କୁଶ ଭାରତୀୟ ସେନାରେ ସାମିଲ ହେବା ପରେ ଆମ ଦେଶ ସେଇ ଦେଶଗୁଡ଼ିକ ତାଲିକାରେ ସାମିଲ ହେବ, ଯେଉଁମାନଙ୍କ ପାଖରେ long range air defence system ରହିଛି। ତେବେ ପ୍ରୋଜେକ୍ଟ କୁଶ ପାଇଁ ଖର୍ଚ୍ଚ ହୋଇଛି 21,700 କୋଟି ଟଙ୍କା। ଏହି ଅସ୍ତ୍ର କାର୍ଯ୍ୟକ୍ଷମ ହେଲେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଢେର ଆଗକୁ ବଢ଼ିଯିବ। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଇସ୍ରାଏଲ ଯୁଦ୍ଧର ଏକ ମାସର ବିଭୀଷିକା ଏବଂ ଭାରତର ଇହୁଦୀ ନେମି ସୈନିକ।
ଏପରିକି ବିଧାୟକ ସୁଶାନ୍ତ ସିଂ ଫୋନ୍ କରି ସେମାନଙ୍କୁ ଡାକିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ମନମୋହନ ସାମଲ। ମନମୋହନଙ୍କର ଏ ଘଟଣାକୁ କଡ଼ା ସ୍ୱରରେ ନିନ୍ଦା କରିବା ସହିତ ସୁଶାନ୍ତ ସିଂଙ୍କର ଗିରଫ ଦାବି କରିଛନ୍ତି। ମନମୋହନ କହିଛନ୍ତି ଯେ ଏହା ହିଁ ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀଙ୍କର କାରବାର, ଏହା ହିଁ ରାଜ୍ୟ ସରକାରଙ୍କର ପ୍ରକୃତ ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି କହିଛନ୍ତି ମନମୋହନ। ସୁଶାନ୍ତ ସିଂଙ୍କୁ ତୁରନ୍ତ ଗିରଫ କରା ନ ଗଲେ ଆନ୍ଦୋଳନ କରିବାକୁ ଧମକ ଦେଇଛି ବିଜେପି। ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ମୁଁ ତପନ। ଗାଜା ଭିତରେ ଇସ୍ରାଏଲ ସେନା ପ୍ରବେଶ କରୁଛି, ଶହ ଶହ ଯୁଦ୍ଧ ଟ୍ୟାଙ୍କ ସ୍ଥଳଭାଗରେ ଗାଜାକୁ କେମିତି କବ୍ଜା କଲାଣି ଇସ୍ରାଏଲି ସେନା, ସାମ୍ନାକୁ ଆସୁଛି ତାହାର ଭିଡିଓ। ଆକାଶ ମାର୍ଗରୁ ଉତ୍ତୋଳିତ ଏହି ଦୃଶ୍ୟ ବୟାନ କରୁଛି ଯୁଦ୍ଧକୁ ଚୂଡ଼ାନ୍ତ ରୂପ ଦେବା ପାଇଁ କେମିତି ବ୍ୟଗ୍ର ହୋଇ ଉଠିଛି ଇସ୍ରାଏଲ। ଗାଜା ସୀମାରେ ମୁତୟନ ହୋଇଥିବା ସୈନିକମାନଙ୍କ ପାଖକୁ ସହାୟତା ପଠାଉଛି ଇସ୍ରାଏଲ, ଆଉ ଏଥିପାଇଁ ଶହ ଶହ ଯୁଦ୍ଧ ଟ୍ୟାଙ୍କ ସୀମା ଭିତର ଦେଇ ଗାଜା ଭିତରେ ପ୍ରବେଶ କରୁଛି। ଟ୍ୟାଙ୍କ ଯୋଗେ ଯୁଦ୍ଧାସ୍ତ୍ର ସହିତ ଅନ୍ୟାନ୍ୟ ସରଞ୍ଜାମ ଏବଂ ଖାଦ୍ୟ ପାନୀୟ ଜଳ ଭଳି ସହାୟତା ସେନା ପାଖରେ ପହଞ୍ଚାଯାଉଛି। ଅସ୍ତ୍ରବିରତି ପାଇଁ ଅନ୍ତର୍ଜାତୀୟ ସ୍ତରରୁ ପଡୁଥିବା ଚାପକୁ ବେଖାତିର କରିଚାଲିଛି ଇସ୍ରାଏଲ। ଇସ୍ରାଏଲ ଦୃଢ଼ତାର ସହିତ କହୁଛି ଯେ ଯେପର୍ଯ୍ୟନ୍ତ ହମାସ ବାହିନୀ ପଣବନ୍ଦୀମାନଙ୍କୁ ସୁରକ୍ଷିତ ଭାବରେ ମୁକ୍ତି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ମାସକରୁ ଅଧିକ ସମୟ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଗାଜାରେ 9700ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଲାଣି। ସେହିପରି ହମାସର ଆକ୍ରମଣରେ ଇସ୍ରାଏଲର 1400ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଛି। ମିଜୋରାମର ସମସ୍ତ 40ଟି ଯାକ ଆସନ ପାଇଁ ହେଉଛି ଭୋଟ ଗ୍ରହଣ। ମିଜୋରାମରେ ବର୍ତ୍ତମାନ ମିଜୋ ନ୍ୟାସନାଲ ଫ୍ରଣ୍ଟ କ୍ଷମତାରେ ଅଛି। ତେବେ ଏଥର Mizo National Front, MNF, Zoram People's Movement, ZPM ଏବଂ କଂଗ୍ରେସ ମଧ୍ୟରେ ହେଉଛି ତ୍ରିକୋଣୀୟ ମୁକାବିଲା। 40 ଆସନ ପାଇଁ ଦୌଡ଼ରେ ଅଛନ୍ତି 174 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 18 ଜଣ ମହିଳା। 8,52,000 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 4,13,064 ଜଣ ପୁରୁଷ ହୋଇଥିବା ବେଳେ 4,39,028 ଜଣ ମହିଳା।
8490 ଜଣ ଭୋଟରଙ୍କର ବୟସ 80 ବର୍ଷ ଉପରେ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଭୋଟ ଦେବେ 50,611। ଭୋଟିଂ ପାଇଁ ରାଜ୍ୟରେ 1276ଟି ପୋଲିଂ ବୁଥ୍ କରାଯାଇଛି। ସେଥିମଧ୍ୟରୁ 30ଟି ବୁଥ୍ ଅତି ସମ୍ବେଦନଶୀଳ ଥିବା ଜଣାପଡ଼ିଛି। ଭୋଟରଙ୍କ ସୁରକ୍ଷା ଏବଂ ଭୋଟିଂକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ 50 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ରାଜ୍ୟ ପୋଲିସ ମଧ୍ୟ ନିୟୋଜିତ ରହିବେ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ମତଦାନ ପ୍ରକ୍ରିୟା। ଛତିଶଗଡ଼ରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ଭୋଟିଂ ଚାଲିଛି। 90ଟି ବିଧାନସଭା ଆସନ ନିର୍ବାଚନ ମଣ୍ଡଳୀରେ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 20ଟି ଆସନରେ ଭୋଟିଂ ହେଉଛି। ନକ୍ସଲ ପ୍ରଭାବିତ ବସ୍ତର ଅଞ୍ଚଳର 12ଟି ଆସନ ମଧ୍ୟ ରହିଛି। ବସ୍ତର ଅଞ୍ଚଳ ସହିତ ଆଉ 4ଟି ଜିଲ୍ଲାରେ ମଧ୍ୟ ହେଉଛି ଭୋଟିଂ। ବସ୍ତର ଅଞ୍ଚଳର 12ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ତର୍ଗତ ଭାନୁପ୍ରତାପପୁର, କାଙ୍କେର, କେସ୍କାଲ, କୋଣ୍ଡାଗାଁଓ, ନାରାୟଣପୁର, ଦାନ୍ତେୱାଡ଼ା, ବିଜାପୁର ଏବଂ କୋଣ୍ଟାରେ ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ଚାଲିବ ମତଦାନ। ସୁରକ୍ଷାରେ କେନ୍ଦ୍ରୀୟ ଫୋର୍ସ, ଜିଲ୍ଲା ରିଜର୍ଭ ଗାର୍ଡ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ଏବଂ କୋବ୍ରା ବାଟାଲିୟନ ମୁତୟନ ରହିଛନ୍ତି। ତେଲେଙ୍ଗାନା, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରର ସ୍ପେଶାଲ ଫୋର୍ସ ମଧ୍ୟ ସୀମାନ୍ତବର୍ତ୍ତୀ ସୁରକ୍ଷା ପ୍ରତି ସଜାଗ ରହିଛନ୍ତି। ନକ୍ସଲ ଭୟ ଥିବାରୁ 600 ପୋଲିଂ ବୁଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଇସ୍ରାଏଲ ଯୁଦ୍ଧରେ ଭାଗ ନେବ ଭାରତ। ଏଠାରେ ରହୁଥିବା ଇହୁଦୀ ନେଇ ମେନାସେ ସମ୍ପ୍ରଦାୟର ଲୋକମାନେ ହମାସ ବିରୋଧରେ ଯୁଦ୍ଧ ଲଢ଼ିବେ। ପ୍ରାୟ 200 ଜଣ ନେଇ ମନାସେ ଇହୁଦୀ ଏହି ଯୁଦ୍ଧରେ ସାମିଲ ହେବେ। 75 ଜଣ ଦେଶାନ୍ତରବାସୀ କମ୍ବାଟ ୟୁନିଟ୍ରେ ସାମିଲ ହେବାକୁ ଥିବା ବେଳେ 140 ଜଣଙ୍କୁ ରଖାଯିବ ରିଜର୍ଭରେ। ଇସ୍ରାଏଲ ଯୁଦ୍ଧରେ ସାମିଲ ଭାରତୀୟ ଇହୁଦୀ ସବେ ଇସ୍ରାଏଲ ନନ୍ ପ୍ରଫିଟ୍ ସଂଗଠନର ଘୋଷଣା ଅନୁସାରେ 200ରୁ ଅଧିକ ବେନି ମେନାସେ ସମ୍ପ୍ରଦାୟର ସଦସ୍ୟ ଇସ୍ରାଏଲ ଯୁଦ୍ଧରେ ଭାଗ ନେବେ। ଭାରତରୁ ଯାଇ ସେଠାରେ ରହିଥିବା ଏହି ସମ୍ପ୍ରଦାୟରୁ 75 ଜଣ କମ୍ବାଟ ୟୁନିଟ୍ରେ ସାମିଲ ହେବାକୁ ଥିବା ବେଳେ 140 ଜଣଙ୍କୁ ରିଜର୍ଭରେ ରଖାଯିବ। କେତେକ ଇସ୍ରାଏଲ ଯୁଦ୍ଧରେ ସାମିଲ ହୋଇ ଏବେ ହମାସ ବିରୋଧରେ ଲଢ଼େଇ କରୁଛନ୍ତି। ମାଇକେଲ ଫ୍ରିଉଣ୍ଡଙ୍କ ଦ୍ୱାରା ଗଠନ କରାଯାଇଥିବା ଜେରୁଜେଲମର ସଂଗଠନର ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱର ପ୍ରବାସୀ ଓ ଇସ୍ରାଏଲର ସମ୍ପର୍କକୁ ମଜବୁତ କରିବା। ଦୀର୍ଘ ବର୍ଷ ଧରି ଏହି ସଂଗଠନ ବେନି ମେନାସେ ସମ୍ପ୍ରଦାୟଙ୍କୁ ଇସ୍ରାଏଲରେ ଏକାଠି କରୁଛି। ସଂଗଠନର ଦାବି ଯେ ଇସ୍ରାଏଲର ନିଖୋଜ ଥିବା ଜନଜାତିଙ୍କର ଏମାନେ ହେଉଛନ୍ତି ବଂଶଜ।
ବେନି ମେନାସେ ଜନଜାତିର ଲୋକ ଏବେ ଇସ୍ରାଏଲ ଯୁଦ୍ଧରେ ସାମିଲ ଅଛନ୍ତି। ଭାରତରୁ ଯାଇ ସେମାନେ ଏବେ ଇସ୍ରାଏଲରେ ଅଛନ୍ତି।
ଭାରତରେ ପ୍ରାୟ 5000 ମେନାସେ ସମ୍ପ୍ରଦାୟର ଲୋକ ଅଛନ୍ତି। ସେମାନେ ଦୀର୍ଘ ବର୍ଷ ଧରି ଇସ୍ରାଏଲକୁ ଫେରିବା ପାଇଁ ଅନୁରୋଧ କରି ଆସୁଛନ୍ତି। ସାବେ ଇସ୍ରାଏଲର ମୁତାବକ ଭାରତରୁ ଯାଇଥିବା ମେନାସେ ଲୋକଙ୍କ ମଧ୍ୟରୁ 99% ପୁରୁଷ ହମାସ ଆତଙ୍କବାଦୀ ବିରୋଧରେ ଇସ୍ରାଏଲରେ ଲଢ଼େଇ କରୁଛନ୍ତି। ସେହିପରି 90% ମହିଳା ରାଷ୍ଟ୍ରୀୟ ସେବାରେ ସାମିଲ ହୋଇଛନ୍ତି।
Israel is constituted of diasporic communities. ଯେଉଁମାନେ ବି ଯେଉଁ ଜିଉଜ୍ ଯେଉଁମାନେ ତାଙ୍କର ଆନସେଷ୍ଟ୍ରାଲ ଲିନିଏଜ୍ ଲିଙ୍କେଜେସ୍ ଇସ୍ରାଏଲକୁ ରଖନ୍ତି, ପର୍ଟିକୁଲାରଲି ଟୁ ଜେରୁଜେଲମ୍, ସେମାନଙ୍କର ଏଇଟା ଗୋଟେ commitment to come and establish this prosperous state of Israel. ତେଣୁ 1948ରେ ବି ଏଇଟା ସେଇଭଳି ଭାବରେ ଏଷ୍ଟାବ୍ଲିଶ କରାଯାଇଥିଲା। ସୋ ନୋ ୱାଣ୍ଡର୍ସ କି ଡାୟାସ୍ପୋରିକ୍ ଇସ୍ରାଏଲି କମ୍ୟୁନିଟିଜ୍ ବା diasporic Jews would be coming to join the fight against Hamas. ୟାର ହିଷ୍ଟୋରିକାଲ ପ୍ରେସିଡେନ୍ସ ତ ରହିଛି। ଏଣ୍ଟାୟାର ଜେରୁଜେଲମକୁ ନେଇ ଆଜି ପର୍ଯ୍ୟନ୍ତ ଯେତେ କନଫ୍ଲିକ୍ଟ ହେଇଛି, ତାର ସୂତ୍ରପାତ ମେନଲି ହେଇଥିଲା the first crusade, which started in the year 1095. ତେଣୁ ସେବେଠାରୁ the Jews and the Christians, they have been trying to occupy this land by dethroning the Islamic communities from there.
ଏହି ସମ୍ପ୍ରଦାୟର ଲୋକେ ମିଜୋରାମ ଓ ମଣିପୁରରେ ରୁହନ୍ତି। ହିବ୍ରୁ ଭାଷାରେ ନେଇ ମେନାସେ ବା ବେନି ମେନାସେର ଅର୍ଥ ହେଉଛି ମନସାଙ୍କ ପୁତ୍ର। ସାଧାରଣତଃ ମିଜୋ ଏବଂ କୁକି ଜନଜାତିର ଲୋକେ ଏହି ସମ୍ପ୍ରଦାୟର। ସେମାନେ ଇହୁଦୀର ଆଧୁନିକ ଧର୍ମକୁ ପରିବର୍ତ୍ତିତ ହୋଇଛନ୍ତି। କେତେକ ଏବେ ବି ଇହୁଦୀ ଧର୍ମାବଲମ୍ବୀ।
କୁହାଯାଏ ଯେ ଇସ୍ରାଏଲର ଯେଉଁ 10ଟି ଜନଜାତି ବିଲୁପ୍ତ ହୋଇଥିଲା, ତନ୍ମଧ୍ୟରୁ ବେନି ମନାସେ ଅନ୍ୟତମ। ଏହି ଜନଜାତିର ଲୋକେ ହେଉଛନ୍ତି ଜୋସେଫଙ୍କ ଅନ୍ୟତମ ପୁତ୍ର। ତେବେ ମିଜୋରାମ ଏବଂ ମଣିପୁରରେ ଏମାନେ ବସବାସ କରନ୍ତି। ଏମାନେ ସାଧାରଣତଃ କୁକି, ମିଜୋ ଏବଂ ଚୀନ ଲୋକ। ଏମାନଙ୍କ ଭାଷା ହେଉଛି ତିବ୍ବତ ବର୍ମାନ।
ଉତ୍ତର ପୂର୍ବ ଭାରତରେ ଏମାନେ ରୁହନ୍ତି। କିଛି ଇହୁଦୀ ଧର୍ମକୁ ପାଳନ କରୁଥିବା ବେଳେ କିଛି ଧର୍ମ ପରିବର୍ତ୍ତନ କରିଦେଇଛନ୍ତି। ଏମାନେ ମୁଖ୍ୟତଃ କହନ୍ତି ତାଙ୍କ ଶରୀର ଭାରତରେ ଅଛି, କିନ୍ତୁ ତାଙ୍କର ମନ ଇସ୍ରାଏଲରେ।
ସପ୍ତଦଶ ଓ ଅଷ୍ଟଦଶ ଶତାବ୍ଦୀରେ ଏମାନଙ୍କ ପୂର୍ବଜ ବର୍ମାରୁ ଉତ୍ତର ପୂର୍ବ ଭାରତକୁ ଆସିଥିଲେ। ବର୍ମା ବା ଆଜିର ମ୍ୟାଁମାରରେ ଏମାନଙ୍କୁ ଚୀନ କୁହାଯାଏ। 3.7 ମିଲିୟନ ଲୋକଙ୍କ ମଧ୍ୟରୁ ମାତ୍ର 9000 ମେନାସେ ଲୋକ ଉତ୍ତର ପୂର୍ବର ଦୁଇଟି ରାଜ୍ୟରେ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଲୋକ ଭାରତରୁ ଯାଇ ଇସ୍ରାଏଲରେ ରହୁଛନ୍ତି। ଆଉ କେତେକ ଭାରତଠାରୁ ଅଲଗା ହେବା ନେଇ ଚାଲୁଥିବା ବିଭିନ୍ନ ଆନ୍ଦୋଳନରେ ସାମିଲ ଅଛନ୍ତି।
Fighters or people from both sides will be voluntarily joining. Like we have heard earlier that Hamas କୁ join କରିବା ପାଇଁ ବିଭିନ୍ନ ଦେଶରୁ ଲୋକ ଆସି ଜଏନ୍ କରୁଛନ୍ତି on behalf of Hamas. Hamas is an idea. Similarly, on the Jewish side, people from all over the world, diasporic Jews would be joining.
ବେନି ମେନାସେ ଲୋକ ଏବେ ଇସ୍ରାଏଲ ଯୁଦ୍ଧରେ ସାମିଲ ହୋଇଛନ୍ତି। ଦିନକୁ ଦିନ ଏହି ଯୁଦ୍ଧ ଭୟଙ୍କର ରୂପ ନେଉଥିବା ବେଳେ ପୁଣି ଥରେ ଇସ୍ରାଏଲରେ ବିଶ୍ୱର ବିଭିନ୍ନ ସ୍ଥାନରେ ରହୁଥିବା ବିଭିନ୍ନ ସମ୍ପ୍ରଦାୟର ମୂଳ ବାସିନ୍ଦା ଏକାଠି ହୋଇ ଯୁଦ୍ଧରେ ଭାଗ ନେଉଛନ୍ତି। Bureau report, News 18 Odia. Israel Hamas ଯୁଦ୍ଧକୁ ନେଇ ଏଭଳି ତଥ୍ୟ ସାମ୍ନାକୁ ଆସୁଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତି ଘଣ୍ଟାରେ ହସ୍ପିଟାଲରେ ପହଞ୍ଚୁଛି 15ଟି ମୃତଦେହ। ଏକ ମାସ ଯୁଦ୍ଧରେ ବଦଳି ଯାଇଛି ଗାଜାର ଚିତ୍ର। ଛାରଖାର ହୋଇଯାଇଛି ଗାଜା ସହର। ଏହି ଗୋଟିଏ ମାସ ମଧ୍ୟରେ ଗଲାଣି 10,000ରୁ ଅଧିକ ଲୋକଙ୍କ ଜୀବନ। ତଥାପି ଏ ଯୁଦ୍ଧ ଚାଲିଛି। ଗାଜାରେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି ଇସ୍ରାଏଲ।
ଇସ୍ରାଏଲ ହମାସ ଯୁଦ୍ଧକୁ ଏକ ମାସ, ଲାଭ ଶୂନ, କ୍ଷତି ଅନେକ। ଇସ୍ରାଏଲ ହମାସ ଯୁଦ୍ଧକୁ ମାସେ ପୂରିଲା। ଇସ୍ରାଏଲ ଡିଫେନ୍ସ ଫୋର୍ସର ଟାର୍ଗେଟରେ ହମାସ। ହେଲେ ଜୀବନ ଯାଉଛି ନିରୀହ ସାଧାରଣ ଜନତାଙ୍କର, ନିଷ୍ପାପ ଶିଶୁଙ୍କର, ନିରପରାଧୀ ମହିଳାଙ୍କର। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଏବଂ ମହିଳା, ଯାହାକୁ ନେଇ ବିଭିନ୍ନ ମାନବାଧିକାର ସଂଗଠନ ଗଭୀର ଚିନ୍ତା ପ୍ରକଟ କରିବାରେ ଲାଗିଛନ୍ତି। କିନ୍ତୁ ଇସ୍ରାଏଲର ଏକମାତ୍ର ଲକ୍ଷ୍ୟ ହମାସ ନିରସ୍ତ୍ର ଏବଂ ନିପାତ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଯୁଦ୍ଧ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କ ଘୋଷଣା ଆଉ ଗ୍ରାଉଣ୍ଡ ଜିରୋରେ କାମରେ କରି ଦେଖାଉଛି ଆଇଡିଏଫ୍। ଦିନ ନାହିଁ ରାତି ନାହିଁ, ଗାଜା ଉପରେ ଜାରି ରହିଛି ଘନ ଘନ ବୋମା ଆଉ ରକେଟ ମାଡ଼। ଏ ହେଉଛି ଗାଜା ଷ୍ଟ୍ରିପ୍ର ସ୍ଥିତି। ଏଠି ସବୁ କିଛି ଛାରଖାର, ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ। ଏଠି ଜୀବନର ମାନେ କିଛି ନାହିଁ, ତଥାପି ମଣିଷ ଖୋଜୁଛି ଜୀବନ ଜିଇଁବାର ରାହା। ଭଙ୍ଗା କୋଠା ତଳୁ ଖୋଜୁଛି ନିଜର ଆତ୍ମୀୟ ସ୍ୱଜନଙ୍କୁ। କାଳେ କିଏ ବଞ୍ଚି ଯାଇଥିବ, କାଳେ କିଛି ଜିନିଷପତ୍ର ରହିଯାଇଥିବ। ଏହାରି ଭିତରେ ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଏଭଳି ତଥ୍ୟ ସାମ୍ନାକୁ ଆସୁଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତି ଘଣ୍ଟାରେ ହସ୍ପିଟାଲରେ ପହଞ୍ଚୁଛି 15ଟି ମୃତଦେହ। ଏକ ମାସ ଯୁଦ୍ଧରେ ବଦଳି ଯାଇଛି ଗାଜାର ଚିତ୍ର। ଛାରଖାର ହୋଇଯାଇଛି ଗାଜା ସହର। ଏହି ଏକ ମାସ ମଧ୍ୟରେ ଗଲାଣି 10,000ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ। ଏଥିସହ 20,000ରୁ ଅଧିକ ଆହତ ହୋଇଛନ୍ତି।
ପ୍ରତି ଘଣ୍ଟାରେ ଡାକ୍ତରଖାନାରେ ପ୍ରାୟ 15ଟି ଡେଡ୍ ବଡି ପହଞ୍ଚୁଛି, ଶବ ପହଞ୍ଚୁଛି। ଯେଉଁ ବୋମାମାଡ଼ ଚାଲିଛି, ଇସ୍ରାଏଲ ସେନା ପାଖରୁ ଯେଉଁ ବୋମାମାଡ଼ ଚାଲିଛି, ଏଥିରେ ପ୍ରତି ଘଣ୍ଟାରେ 15 ଜଣ ଲୋକ ମରୁଛନ୍ତି, ସାଧାରଣ ଲୋକଙ୍କ ମୃତ୍ୟୁ ହେଉଛି। ସେଇ ହିସାବରେ ଦେଖିଲେ ଆପଣ ଦେଖିବେ ପ୍ରତିଦିନ 300ରୁ 350 ଲୋକଙ୍କର ଜୀବନ ଯାଉଛି ଏଇ ଯେଉଁ ଯୁଦ୍ଧରେ। ଆଉ ପ୍ରତି ଘଣ୍ଟାରେ 6 ଜଣ ଶିଶୁ, 5 ଜଣ ମହିଳାଙ୍କର ମୃତ୍ୟୁ ହେଉଛି। ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ମହିଳା ଆଉ ଶିଶୁ।
ଗାଜାରେ 30,000 ଟନ୍ ବିସ୍ଫୋରକ ପକାଇଲେଣି ଆଇଡିଏଫ୍।
ପ୍ରତି ବର୍ଗ କିଲୋମିଟର 82 ଟନ୍ ବିସ୍ଫୋରକ ମାଡ଼ ହେଉଛି। ପ୍ରତି ମିନିଟ୍ରେ ଡାକ୍ତରଖାନାରେ ପହଞ୍ଚୁଛନ୍ତି ଜଣେ କ୍ଷତାକ୍ତ। ପ୍ରତି ଘଣ୍ଟାରେ ଡାକ୍ତରଖାନାକୁ ଆସୁଛି 15ଟି ଶବ। ଘଣ୍ଟାକରେ 6 ଜଣ ଶିଶୁ ଏବଂ 5 ଜଣ ମହିଳାଙ୍କ ମୃତ୍ୟୁ ହେଉଛି। ଗାଜାର 70% ଲୋକେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ସେଭଳି ଇସ୍ରାଏଲ ଆକ୍ରମଣରେ ପ୍ରଭାବିତ ହୋଇଛି ଗାଜାର ସ୍ୱାସ୍ଥ୍ୟ ସେବା। ଅର୍ଦ୍ଧାଧିକ ହସ୍ପିଟାଲ ବୋମାମାଡ଼ରେ ନଷ୍ଟ ହୋଇଯାଇଛି। 62% ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ହୋଇଯାଇଛି। ବୋମାମାଡ଼ରେ 50% ବାସଗୃହ ଧ୍ୱଂସ ହୋଇଛି। 10% ଘର ରହିବା ପାଇଁ ଅନୁପଯୋଗୀ ହୋଇସାରିଛି। ଏକ ତୃତୀୟାଂଶ ସ୍କୁଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ 9% ଶିକ୍ଷାନୁଷ୍ଠାନ ପ୍ରଭାବିତ ହୋଇଛି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆକ୍ରମଣ ଦିନ 224 ଜଣଙ୍କୁ ଅପହରଣ କରି ଆଣିଛି ହମାସ। ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣଙ୍କୁ ଛାଡ଼ିଥିବା ବେଳେ ଏବେ ବି 220 ଜଣଙ୍କୁ ବନ୍ଧକ ରଖିଛି। ଇସ୍ରାଏଲର ଏତେ ଆକ୍ରମଣ ପରେ ବି ସେମାନଙ୍କୁ ଛାଡ଼ୁନି ହମାସ। ବନ୍ଧକଙ୍କ ମଧ୍ୟରେ କିଛି ଇସ୍ରାଏଲ ନାଗରିକ ଥିବାବେଳେ ଆଉ କିଛି ବିଦେଶୀ ଅଛନ୍ତି। ସେମାନଙ୍କ ମୁକ୍ତି ପାଇଁ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ହୋଇଛି। Bureau report, News 18 Odia.
Israel Hamas ଯୁଦ୍ଧକୁ ଏକ ମାସ ପୂରିଛି। ୟାର ଭିତରେ ଅନେକ କିଛି ଘଟି ସାରିଛି। ୟୁକ୍ରେନ ରୁଷିଆ ଯୁଦ୍ଧ ଭଳି ଏହା ମଧ୍ୟ ଦୀର୍ଘ ଦିନ ଧରି ଚାଲିବା ନେଇ ଆଶଙ୍କା କରାଯାଉଛି, ଯାହା ଆଉ ଏକ ମହାବିନାଶକୁ ଡାକି ଆଣୁଛି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
ପର୍ଯ୍ୟାୟରେ ହେଉଥିବା 20ଟି ଆସନ ପାଇଁ ଦୌଡ଼ରେ 200।